କଟକରେ ନକଲି ଗୁଟଖା କାରଖାନାରେ ଚଢ଼ାଉ। କଟକ ସଦର ଥାନା ସାଶୋଳରେ ଚାଲିଥିଲା ଏଭଳି ଏକ ଗୁଟଖା କାରଖାନା ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ସେଠାରେ ଚଢ଼ାଉ କରାଯାଇଛି। ଅପମିଶ୍ରଣ କରି ଚନ୍ଦ୍ରିକା କମ୍ପାନୀ ନାଁରେ ଗୁଟଖା ଓ ଜର୍ଦ୍ଦା ବିକ୍ରି ହେଉଥିଲା। ଲକ୍ଷାଧିକ ଟଙ୍କାର ଗୁଟଖା ଓ ଜର୍ଦ୍ଦା ଜବତ କରାଯାଇଛି। ଏଥିସହ ବିପୁଳ ପରିମାଣର କେମିକାଲ ମଧ୍ୟ ଜବତ ହୋଇଛି। କୋଲକାତାରୁ କେମିକାଲ ଆଣି ଅପମିଶ୍ରଣ କରାଯାଉଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପେଶ ମହାପାତ୍ର, ଅଛନ୍ତି କଟକ ପ୍ରତିନିଧି। ଦୀପେଶ, କଟକରେ ପୁଣି ଥରେ ନକଲି ଗୁଟଖା କାରଖାନା ଉପରେ ଚଢ଼ାଉ କରାଯାଇଛି। ନକଲି ଗୁଟଖା ଏବଂ ଜର୍ଦ୍ଦା ଜବତ ହୋଇଛି। ବାରମ୍ବାର ଏଭଳି ନକଲି କାରଖାନାରେ ଚଢ଼ାଉ କରାଯାଉଛି ଏବଂ ପୋଲିସ ଅନେକ ନକଲି ସାମଗ୍ରୀ ମଧ୍ୟ ଜବତ କରୁଛି। ତେବେ ଇଏ ଯେଉଁ ନକଲି କାରଖାନାରେ ଠାବ କରାଯାଇଛି, ସେଠି କ'ଣ ସବୁ ଜବତ କରିଛି ପୋଲିସ ନକଲି ସାମଗ୍ରୀ?
ଦେଖନ୍ତୁ, ଏଠି ଏ ସାଶୋଳର ବର୍ତ୍ତମାନ ଏ ଘର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏ ଘରେ ଦୀର୍ଘ ଦିନ ଧରିକି ଚାଲିଥିଲା ଗୁଣ୍ଡି ଏବଂ ଜର୍ଦ୍ଦା କମ୍ପାନୀ। ଇଏ ଚନ୍ଦ୍ରିକା ବ୍ରାଣ୍ଡରେ ଏମାନେ ବିକ୍ରି କରୁଥିଲେ, ବଜାରରେ ବିକ୍ରି କରୁଥିଲେ ତାଙ୍କର ସମସ୍ତ ସାମଗ୍ରୀ, ଏଇ ଯେଉଁ ଜର୍ଦ୍ଦା ଏବଂ ଏଗୁଡ଼ିକ ବିକ୍ରି କରୁଥିଲେ। ଗତକାଲି ରାତିରେ ସଦର ଥାନା ଚଢ଼ଉ ଆକୁ କରିଛି ଏବଂ ସଦର ଥାନାର ପୋଲିସ ଏପର୍ଯ୍ୟନ୍ତ ଏଠି ଅଛନ୍ତି। ତାଲା ପଡ଼ି ରଖାଯାଇଛି ସେ ଘରଟିକୁ। ଯାହା ଆମ କତିରେ ବିଶେଷ ସୂତ୍ରରୁ ଖବର ରହିଛି, ବିପୁଳ ପରିମାଣର କେମିକାଲ ଜବତ କରାଯାଇଛି ଏବଂ ବିପୁଳ ପରିମାଣ ଲକ୍ଷାଧିକ ଟଙ୍କାର ଏଠାରେ ଗୁଣ୍ଡି ଏବଂ ଜର୍ଦ୍ଦା ମଧ୍ୟ ଜବତ କରାଯାଇଛି। ଏ କମ୍ପାନୀରୁ ବିଭିନ୍ନ ପ୍ରକାର ଜର୍ଦ୍ଦା ଏବଂ ଗୁଣ୍ଡି ତିଆରି କରାଯାଉଥିଲା। କେମିକାଲ ମିଶାଯାଇକିରି ଗୁଣ୍ଡି ତିଆରି କରାଯାଉଥିଲା, ଜର୍ଦ୍ଦା ତିଆରି କରାଯାଉଥିଲା, ଗୁଟକା ତିଆରି କରାଯାଉଥିଲା ଏବଂ ଏଗୁଡ଼ିକୁ କଟକ ସହର, କଟକ ସହର ଉପକଣ୍ଠ, କଟକ ଜିଲ୍ଲା ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ସପ୍ଲାଇ କରାଯାଉଥିଲା। ଦୀର୍ଘ ବର୍ଷ ଧରିକି ଏହି କାରବାର ଏଠି ଚାଲିଥିଲେ ମଧ୍ୟ ଏଠି ଗୋଟେ ରେସିଡେନ୍ସିଆଲ ଏରିଆ ରହିଛି, କେହି ଜାଣିପାରୁନଥିଲେ ବା ଜାଣିକି ଚୁପ୍ ରହୁଥିଲେ। ତେବେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇବା ପରେ ଗତକାଲି ବିଳମ୍ବିତ ରାତିରେ ଚଢ଼ଉ କରିଥିଲା ଏବଂ ଗତକାଲି ଚଢ଼ଉ କରିବା ପରେ ଆଜି ପର୍ଯ୍ୟନ୍ତ ପୋଲିସ ଜଗି ରହିଛନ୍ତି। ଏବେ ସେ ଘରଟିକୁ ଖୋଲାଯିବ, ପୋଲିସ ଆସି ପହଞ୍ଚିଛନ୍ତି। ଅର୍ଥାତ୍ ସଦର ଥାନାର ଯିଏ ଅଧିକାରୀ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଏବଂ ଏଠି ଓଜନ ମାପ ବିଭାଗରେ ଏବଂ ଯେଉଁ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ସିଏମ୍ସିର ରହିଛି, ସେ କର୍ତ୍ତୃପକ୍ଷମାନେ ସବୁ ଆସି ପହଞ୍ଚନ୍ତି। ବର୍ତ୍ତମାନ ସେ ରୁମ୍ ଖୋଲାଯିବ ଏବଂ ଜଣାପଡ଼ିବ ଯେ କେତେ ଲକ୍ଷ ଟଙ୍କାର ଏଠି ମାଲ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ କମ୍ପାନୀରୁ ବା ଏ ଜାଗାରୁ କେତେ ପରିମାଣର ମାଲ ସପ୍ଲାଇ ହେଇଛି, କେଉଁଠି କେଉଁଠି ସପ୍ଲାଇ ହେଇଛି। ଆପଣ ଭଲ ଭାବରେ ଜାଣନ୍ତି, ଗୁଣ୍ଡି ଏବଂ ଜର୍ଦ୍ଦା ବା ଗୁଟକା ଗୁଡ଼ିକ ବିଶେଷ କରି ଖଟିକିଆ ମେହନତି ମଣିଷ ଏବଂ ଯୁବପିଢ଼ି ସେଇମାନେ ହିଁ ଆକୁ ଖାଇଥାନ୍ତି। ଇଏ ଏକ ପ୍ରକାର ନିଶା କରିଥାଏ ଏବଂ କିଛି ସମୟ ପାଇଁ ତାଙ୍କୁ ରିଲାକ୍ସ କରିଥାଏ। ସେଇ ଦୃଷ୍ଟିକୋଣରୁ ଏଗୁଡ଼ିକ କିଛି
ଦୀପେଶ, କିନ୍ତୁ କେମିକାଲ ମଧ୍ୟ କିଛି ଜବତ କରାଯାଇଛି, ଯାହା ସୂଚନା ରହୁଛି ଯେ ଯେଉଁ କେମିକାଲକୁ ମିଶ୍ରଣ କରିକି ଏଭଳି ସାମଗ୍ରୀ ତିଆରି କରାଯାଉଥିଲା। କିନ୍ତୁ ଯାହା ବି ଇଏ ସୂଚନା ରହୁଛି ଯେ କୋଲକାତାରୁ କେମିକାଲ ଆଣି ଏଠାରେ ଅପମିଶ୍ରଣ କରି ତାକୁ ବିକ୍ରି କରାଯାଉଥିଲା। ସେ ଯେଉଁ କେମିକାଲ କଥା କୁହାଯାଉଛି, ତାକୁ କେତେ ପରିମାଣରେ ପୋଲିସ ଜବତ କରିଛି ବର୍ତ୍ତମାନ ସୁଦ୍ଧା, ଯାହା କ୍ଷତିକାରକ?
ବିପୁଳ ପରିମାଣର କେମିକାଲକୁ ଜବତ କରାଯାଇଛି। ଏଠି କୋଲକାତାରୁ କେମିକାଲ ଆସୁଥିଲା ଏବଂ ଗୋଟେ ରୁମ୍ରେ, ଯାହା ମୁଁ ଆଇଆଇସି ସଦରଙ୍କ ସହିତ କଥା ହେଉଥିଲି କିଛି ସମୟ ତଳେ, ଯାହା ତାଙ୍କର ସୂଚନା ଥିଲା, ବିପୁଳ ପରିମାଣର କେମିକାଲ ରାସାୟନିକ ପଦାର୍ଥ ବର୍ତ୍ତମାନ ଏଠି ମହଜୁଦ ହେଇକି ରହିଛି, ଯାହାର ପରୀକ୍ଷା କରାଯିବ। ଲ୍ୟାବକୁ, ଭୁବନେଶ୍ୱର ଲ୍ୟାବକୁ ପଠାଯାଇ ତାର ପରୀକ୍ଷା କରାଯିବ। ଏ କେମିକାଲ ପରିମାଣ କେତେ ସେ ଜର୍ଦ୍ଦାରେ ବା ସେ କେତେ ସେ ଗୁଣ୍ଡିରେ ଗୁଟକାରେ ମିଶା ଯାଇଛି ବା ମିଶା ଯାଉଥିଲା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କୋଲକାତାରୁ ଧାରାବାହିକ ଭାବରେ କେମିକାଲ ଆସୁଥିଲା, ଏଠାରେ ମିଶ୍ରଣ କରାଯାଉଥିଲା। ମିଶ୍ରଣ କରାଯିବା ପରେ ଚନ୍ଦ୍ରିକା ବ୍ରାଣ୍ଡ ନାଁରେ ଏଗୁଡ଼ିକୁ ମାର୍କେଟକୁ ଛଡ଼ାଯାଉଥିଲା। ନା ତାଙ୍କର ଜିଏସ୍ଟି ରହିଛି, ନା ଟ୍ରେଡ୍ ଲାଇସେନ୍ସ ଅଛି, ନା ଫୁଡ୍ ଲାଇସେନ୍ସ ଅଛି। କୌଣସି ଲାଇସେନ୍ସ ନଥାଇ ସରକାରଙ୍କୁ ଠକିକିରି ଇଏ ଅପମିଶ୍ରଣ କରିକି ଏ ଗୁଟଖା କମ୍ପାନୀ ଏମାନେ ଚଲେଇଥିଲେ।
ନିଶ୍ଚିତ ଭାବରେ ପୁଣି ଥରେ କଟକରେ ନକଲି ଗୁଟଖା କାରଖାନାରେ ଇଏ ଚଢ଼ାଉ ହୋଇଛି ଏବଂ ବାରମ୍ବାର ଏ ନକଲି ସାମଗ୍ରୀ କଟକରୁ ଜବତ ହେଉଛି। ତା ସତ୍ତ୍ୱେ ମଧ୍ୟ ଖୁଲମ ଖୁଲା ଏଭଳି ସାମଗ୍ରୀର ସେମାନେ ବିକ୍ରି କରୁଛନ୍ତି ଏବଂ ଲୋକମାନେ, ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ସେମାନେ ମଧ୍ୟ ଏଭଳି ଅପମିଶ୍ରଣ ଖାଦ୍ୟ ଖାଇ ନିଜ ଜୀବନକୁ ଅସୁରକ୍ଷିତ କରୁଛନ୍ତି। ତେବେ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଦୀପେଶ ମହାପାତ୍ର ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।